ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣଙ୍କର ଆଜି ସାଇନ୍ସ ଓ କମର୍ସ ରେଜଲ୍ଟ ପ୍ରକାଶ ପାଇବ। ଆପଣ କେମିତି କାହାର ବି ରେଜଲ୍ଟ ନାଁ କିମ୍ବା ରୋଲ୍ ନମ୍ବର ଦେଖିପାରିବେ, ଆପଣଙ୍କୁ ଏଇ ଭିଡ଼ିଓ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଭିଡ଼ିଓଟିକୁ ପ୍ରଥମ ଆପଣ ଦେଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମର ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆପଣ ନିଜର ରେଜଲ୍ଟ କିମ୍ବା କାହାର ବି ରେଜଲ୍ଟ ଦେଖିବା ପାଇଁ ଆମର ଗୁଗୁଲରେ ଯାଇ ସର୍ଚ୍ଚ କରନ୍ତୁ ଇଣ୍ଡିଆ ରେଜଲ୍ଟ। ଯେତେବେଳେ ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କରିବେ, ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ଏଟା ଆପଣଙ୍କର ଅପସନ୍ ଆସିବ, ଦେଖନ୍ତୁ ଓଡ଼ିଶା। ଆପଣ ଓଡ଼ିଶା ଉପରେ କ୍ଲିକ୍ କରିବେ ଓଡ଼ିଶା ରେଜଲ୍ଟ ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ମଧ୍ୟ କ୍ଲିକ୍ କରିନେଉଛି ଓଡ଼ିଶା ଉପରେ କ୍ଲିକ୍। ଯେତେବେଳେ ଆପଣ ଓଡ଼ିଶା ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍, ଦେଖନ୍ତୁ ଓଡ଼ିଶାର ଯାହା ବି ରେଜଲ୍ଟ ପ୍ରକାଶ ପାଇବାର ଅଛି ଏବଂ ଯାହା ବି ରେଜଲ୍ଟ ପ୍ରକାଶ ପାଇସାରିଛି, ସବୁ ଲିଷ୍ଟ ଏଠାରେ ଆସିଯିବ। ଆପଣ ଦେଖିପାରୁଥିବେ, ଯେଉଁଟା ନାଉ ଆଭେଲେବୁଲ୍ ଲେଖା ହେଇଛି ସେ ରେଜଲ୍ଟ ଆପଣ ବର୍ତ୍ତମାନ ଦେଖିପାରିବେ। ଏବଂ ଦେଖନ୍ତୁ, ଯେଉଁଟା ନାଉ ଆଭେଲେବୁଲ୍ ଲେଖା ହେଇନି ସେଇଟା ଆପଣ ଦେଖିପାରିବେନି, କାହିଁକିନା ସେ ରେଜଲ୍ଟଟି ପ୍ରକାଶ ପାଇନି। ସେମିତି ଦେଖନ୍ତୁ, +2 ସାଇନ୍ସ କମର୍ସର ମଧ୍ୟ ନାଉ ଆଭେଲେବୁଲ୍ ଲେଖା ହେଇନି, କାହିଁକିନା ରେଜଲ୍ଟ ପ୍ରକାଶ ପାଇନି। ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଯିବ, ଏମିତି ନାଉ ଆଭେଲେବୁଲ୍ ଲେଖା ହେବ ହେଲା। ତ ଆପଣ ଯେତେବେଳେ ଆପଣ ରେଜଲ୍ଟଟି ପ୍ରକାଶ ପାଇ ଆପଣ ଏଇ ୱେବସାଇଟ୍କୁ ଆସିଯିବେ ଏବଂ ଆପଣ ଯେଉଁ ବି ରେଜଲ୍ଟ ଦେଖିପାରିବେ, ଆପଣ ସାଇନ୍ସର କମର୍ସ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ତ ଆପଣ ରେଜଲ୍ଟ ଦେଖିପାରିବେନି, ତେଣୁ ମୁଁ ଆପଣଙ୍କୁ ବର୍ତ୍ତମାନ ଆଉ ଗୋଟେ କିଛି ରେଜଲ୍ଟ ଦେଖି ଆପଣ ଡେମୋ ଦେଖାଇ ଦେଉଛି କେମିତି ରେଜଲ୍ଟ ଦେଖିବେ। ସପୋଜ୍ ବର୍ତ୍ତମାନ ମୁଁ 10thର ରେଜଲ୍ଟ ଦେଖି ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଦେଖନ୍ତୁ, ଏମିତି ୱାୟାରଲେସ୍ ଆସିବ, ତାକୁ କ୍ଲୋଜ୍ କରିନେବେ। ତ ଆପଣ ଦେଖନ୍ତୁ, ରେଜଲ୍ଟ ଦେଖିବା ପାଇଁ ଆପଣ ଦେଖନ୍ତୁ ଦୁଇଟା ଅପସନ୍ ଆସିବ। ଦେଖନ୍ତୁ, ଫାଇଣ୍ଡ ରୋଲ୍ ନମ୍ବର ଏବଂ ଆପଣଙ୍କର ଦେଖନ୍ତୁ ଅର୍ ଏଣ୍ଟର ନେମ୍। ଦେଖନ୍ତୁ, ଆପଣଙ୍କୁ ଯଦି ରୋଲ୍ ନମ୍ବର ଜାଣିଛନ୍ତି, ଆପଣ ରୋଲ୍ ନମ୍ବର ଦେଇକି ଆପଣ ଫାଇଣ୍ଡ ରେଜଲ୍ଟରେ କ୍ଲିକ୍ କରିପାରିବେ, କିମ୍ବା ଆପଣ ଯଦି ରୋଲ୍ ନମ୍ବର ଜାଣିନାହାନ୍ତି, ଆପଣ ନାଁ ଦେଖିବାର ଅଛି, ଆପଣ କାହାର ବି ନାଁ ଏଠାରେ କ୍ଲିକ୍ କରିଦେବେ ଏବଂ ଫାଇଣ୍ଡ ରେଜଲ୍ଟରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଦେଖନ୍ତୁ ଫାଇଣ୍ଡ ରେଜଲ୍ଟରେ କ୍ଲିକ୍ କରିବେ, ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ଆପଣ ଦେଖିପାରୁଥିବେ, ସେଠାରେ ଆପଣଙ୍କର ଫାଦର ନେମ୍ ଆସିଯିବ। ଆପଣଙ୍କ ଫାଦର ନେମ୍ ଆପଣ କନଫର୍ମ କରିନେବେ, ଆପଣ ଯାହାର ବି ରେଜଲ୍ଟ ଦେଖିବେ ତାଙ୍କ ଫାଦର ନେମ୍ ଠିକ୍ ଅଛି ନା ନାହିଁ। ତାପରେ ସାଇଡ଼୍ରେ ଅପସନ୍ ଅଛି ଦେଖନ୍ତୁ ଏକ୍ସନ୍, ଆପଣ ସେଠାରେ ଗେଟ୍ ଅଛି, ସେ ଗେଟ୍ ଉପରେ କ୍ଲିକ୍ କରିବେ। ସେ ଉପରେ ଆପଣ ଯେତେବେଳେ ଗେଟ୍ରେ କ୍ଲିକ୍ କରିବେ ଫ୍ରେଣ୍ଡସ୍, ଆପଣଙ୍କ ରେଜଲ୍ଟଟି ଆସିଯିବ। ଠିକ୍ ଏଇଭଳି ଭାବରେ ଷ୍ଟେପ୍ରେ ଆପଣ କାହାର ବି ରେଜଲ୍ଟ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସବୁବେଳେ ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ତାଙ୍କୁ ଏ ଭିଡ଼ିଓଟିକୁ ନିଶ୍ଚୟ ସେୟାର।